ଏଇ ଦେଖ, କିଏ ଆଣି ଦେଇଛି ନେ। ଆଉ ଏତେ ବଡ଼ ହେଲେ ବି ତାର ବାସ୍ନା ବି ଭଲ ଆସୁଛି। ବାହାରା ବାହାରା ଟିକେ ଦେଖା। ବାଃ।
ତାଙ୍କର ମାଟିଟା ଭଲ ଥିବ।
ତ ଫ୍ରେଣ୍ଡସ୍, କାକା ଖାଇ ଖୁଆକି ଗାଧେଇ ଗୁଧାଇକି ଆସିଲେ ଏକାବେଳେ, ମାନେ ଗାଧେଇ ଗୁଧାଇକି ଖାଇ ଖୁଆକି ଆସିଲେ। ହଁ, ଜଗି ଜଗି ପଳେଇଛନ୍ କାକା, ଆଉ ଗଲା ପରେ ଆମେ ଆସିଛେ ଆଉ। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି? I Hope ସମସ୍ତେ ଭଲ ଅଛନ୍ତି। ପୁଣି ଥରେ ସ୍ୱାଗତ କରୁଛି ଫ୍ରେଣ୍ଡ ଏକ ନୂଆ ଭିଡ଼ିଓରେ। ଚାଲନ୍ତୁ, ଆଜିକା ଦିନ କିଛି ସ୍ପେଶାଲ କରିବା। ତ କାହ୍ନୁ ପାଖକୁ ଯାଉଛି। ଆଜି ଘରେ ଆକ୍ଚୁଆଲି ଢେର କାମ ଅଛି, ତାକୁ ଦେଖିବା ସେ ଫାଙ୍କା ଅଛି ନା ନାହିଁ। ତାର ଟିକେ ହେଲ୍ପ ଦରକାର। ଯଦି ଫାଙ୍କା ଥିବ ହେଲେ ଘର କାମ କରିବା। ସଜନ, ଆଜି ତୁମାର କି କାମ ଅଛି?
କାମ ସେଇ ଯେନ୍ ଯିବା ଆର୍।
ଆଉ ତାପରେ କିଛି କାମ ନାହିଁ?
ଆର୍ କିଛି କାମ ନାହିଁ।
ତାହେଲେ ଟିକେ ଆମର ଘର କାମ କରବା।
ହଁ, ନିହାତି।
କରବା ତ? ଓକେ। ଏଠି କେତେ କୁହୁଡ଼ି ବେ, କ୍ୟାମେରାରେ ତ ଜଣା ପଡୁନି, ପରିଷ୍କାର ଦେଖାଯାଉଛି। ଏଇଠି ଟିକେ ଜଣା ପଡୁଛି ଧୂଆଁ ଧୂଆଁ। କେତେ ବଡ଼ ବଡ଼ ଧଣିଆ ଗଛ କରିଛି ନାନୀ, ତାହେଲେ ଫୁଟେ ଫୁଟେ ହବ, ଦେଖିକି ଲୋଭ ଲାଗୁଛି। ଆହୁରି ଏକା ବିଲାତି ଗଛ ଲଗେଇଛି, ଏତିକି ବିଲାତି ଫଳୁଛି ନା ନାଇଁ? ଫଳୁଛି? ହଁ, ପାଚିନି ନା। ଏଇ ଦେଖ, କିଏ ଆଣି ଦେଇଛି ନେ। କି ଗା କନେ ଆଗେ କହ, କି ଗା କହ। ହେ ଶାଗ ଗା ଦେଖ, 10 କେଜିଆ ଜରିଟାରେ ଆଣିଛି ଦେଖ। ତାମାନେ କାହ୍ନୁର ନାନୀ ଘରୁ ସେ ମୁଁ ଲଗେଇଥିଲି, ଏମିତି ଯାଇ ଉଠେଇ ନେଇ ଆସିଲି। ଦେଖିଲି ବେଳେ ଲୋଭ ଲାଗିଲା, ଏତେ ଲମ୍ବା ଲମ୍ବା ଫୁଟେ ଫୁଟେ ହବ ଗଛ ଗା, କେତିକି ବଡ଼ ବଡ଼ ହେଇଛି। ଆଉ ଏତେ ବଡ଼ ହେଲେ ବି ତାର ବାସ୍ନା ବି ଭଲ ଆସୁଛି। ବାହାରା ବାହାରା ଟିକେ ଦେଖା। ବାଃ।
ତାଙ୍କର ମାଟିଟା ଭଲ ଥିବ।
ଓକେ, ତ ଫ୍ରେଣ୍ଡସ୍, କାହ୍ନୁର ଆକ୍ଚୁଆଲି କାହ୍ନୁ ନାନୀ ଘରେ କାମ ଥିଲା, କାମ ସାରିକି ମୁଁ ପହଞ୍ଚିଗଲି। ସିଏ ହେନ୍ଦେ ଫୋନଟା ସେଠି ଛାଡ଼ି ଦେଇ ପଳେଇ ଆସିଛି, ଆଉ ଥରେ ଫେରିକି ଯାଇଛି, ଫୋନଟା ନେଇକି ଆସିବ। ନେଇକି ଆସିଲେ ଆମର କାମ କହିଲେ ଧାନ ପେସେଇବାର ଅଛି, ଧାନ ପେସେଇତେ ଯିବା। ମଜା ଆ ଗୟା। ସାଲାଡ ସାଙ୍ଗରେ ମୁଢ଼ି ମିକ୍ସଚର। ଫାଇନାଲି ଆମର କାମ ଷ୍ଟାର୍ଟ ହେଇଗଲା, ମାନେ ଖିଆପିଆ ସରିଗଲା। ତ ଖିଆପିଆ ସରିଲା ଯେ ଧାନକୁ ପେସେଇତେ ନବା ସମସ୍ୟାର ବିଷୟ ହେଲା, କିସରେ ନବା, ଏତେକା ବୁରା ଅଛି। ତ ଚିନ୍ତା କଲୁ, ଆଇଡ଼ିଆ ଆସିଲା ଗାଡ଼ିରେ ନବା, ଏଇ ଗାଡ଼ିଟାରେ, ମୋର ଘୋଡ଼ାରେ, ପୁରୁଣା ଘୋଡ଼ାରେ। ତ ସେଟା ଯଦି ଫିକ୍ସ ହେଲା, ଫେର ପ୍ରୋବ୍ଲେମ, ଏ ଗାଡ଼ିରେ ତେଲ ନାଇଁନି, କି କରାଯିବ? ପ୍ରୋବ୍ଲେମ ହିଁ ପ୍ରୋବ୍ଲେମ। ତ ସବୁ ପ୍ରୋବ୍ଲେମକୁ ପାର କରିକି ଏବେ ଯିବା, ଚକ ଫକ ମାରି ମୁରାକି ତାକୁ ଯିବା ପେଟ୍ରୋଲ ପମ୍ପ, ତେଲ ପକେଇ ଆସିବା, ଦେନ୍ ବୁରା ନେଇକି ଯିବା ମେସିନ୍। ପଟି 11ଟା 5 ହେଇଗଲା ବେ, ଦିନ ସାରା ଲାଗିବ ଯେ ଧାନ ପେସେଇତେ ନାଇଁ। ଓକେ, ଫାଇନାଲି ଫ୍ରେଣ୍ଡ, ସବୁ ବୁରା ନେଇ ଆସା ହେଲା। କେତେ? 1, 2, 3, 4, 5, 6, 7ଟା ବୁରା ହେଲା। ଆଉ ସେ କାକା ଯାଇଛନ୍ ଖାଇବା ପାଇଁ, ଖାଇ ଆସିଲେ ପେସେଇକି ଆଉ ନବା। ଆଉ ସେତିକି ପର୍ଯ୍ୟନ୍ତ ୱେଟ୍ କରିବା, ଏଇଠି ଏମିତି ଗଡ଼ିଥିବା ନା। ମୋତେ ଟିକେ ସାଙ୍ଗ କର।
ଥୁକା ଥୁକା ଥୁକା।
ଗୋଟେ ହାତରେ ନେଇଯାଉଛୁ। ବାह, ତୋର ବହୁତ ବଡ଼ ଅଛି। ହଁ, ଦେଖିଲି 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 ଦେଖିଲି, ଫାଟିଯିବ ର ଜାମାଟାର। ତ ଫ୍ରେଣ୍ଡସ୍, କାକା ଖାଇ ଖୁଆକି ଗାଧେଇ ଗୁଧାଇକି ଆସିଲେ ଏକାବେଳେ, ମାନେ ଗାଧେଇ ଗୁଧାଇକି ଖାଇ ଖୁଆକି ଆସିଲେ। ହଁ, ଜଗି ଜଗି ପଳେଇଛନ୍ କାକା, ଆଉ ଗଲା ପରେ ଆମେ ଆସିଛେ। ଆଉ ହଁ, ଫାଙ୍କା ଅଛି, ସାରିଦେବା। କେହି ତ ନାହାନ୍ ବୋଧେ ଆଉ ନା? କେତେ ହେଲା ତେବେ ସମୁଦାୟ? କେତେ କୁଇଣ୍ଟାଲ?
219।
219, 2 କୁଇଣ୍ଟାଲ 19 କେଜି। କେତେ? 70, 70 500। ଆମର ପକେଇବା ନା ହେଲା। ହଁ, ତମ ସିଷ୍ଟମଟା କିନ୍ତୁ ବଢ଼ିଆ ନା, ଏ ସୁତଲି ଟାଣିଦେଲେ ବନ୍ଦ ହେଇଯିବ। ଯା ହଉ। ଓକେ।
ବର୍ଷ ବର୍ଷର ସିଷ୍ଟମ ନାହିଁ।
ଫାଇନାଲି ଫ୍ରେଣ୍ଡସ୍, ଧାନ ପେସେଇ ସାରିଦେଲୁ, ଜାଳି ନାଳି ଗଲୁ, ଗୋଟେ ନିଶ୍ୱାସରେ ଧାନ ପେସା ହେଲା। ଟାଇମ୍ ହେଇଗଲା 1:30, 1:30 ବାଜିଗଲା। ତାହେଲେ ଦିନଟା ଯାକ କଟିଗଲା। କି ହଉଛି ଏମିତି କିଛି ମୁହଁ ବନାଉଛି। ତ କାମ ଆକ୍ଚୁଆଲି ହେଲା ପାଟି, ଏଇଠି ଯୋଉ ଏଇ ଅବସ୍ଥା ଦେଖୁଛୁ ନା?
ମୁଁ
ଲାଇଟ୍ ଜଳା।
ଏକ ମିନିଟ୍, ଏଇ ଅବସ୍ଥା ନାହିଁ।
ଏଇଟା ସଫା କରିକି ଏଇଟା କାମ କରିବାର ଅଛି।
ଏଇଟା ପୁରା ବସ୍ତା ହେଇଯାଇଛି।
ବାଲିକାକୁ ସବୁ ବାହାରେ ଦେବୁ ନା? ତ ସେଇଟା ଆଜି କରବା ନା କାଲି କରବା ବତା?
ତ ଦେଖ।
ଆଜି ତ 1:30 ହେଇଗଲା, ଖିଆ ପିଆ, ଗାଧୁଆ ଖିଆ ପିଆ ହେବେ।
ଆଜି ତ ହବ ଭଳିଆ କାହିଁ ଲାଗୁନି, ଏଇ ଲାଗି ଗାଧୁଆ ବି ହେଇନି ଯେ, ଭୋକ ବି ଲାଗିଲା। କାଲି ଆଡ଼େ କରବା ନା? ହେଁ? କାଲି କରବା ଫ୍ରେଣ୍ଡ, ଦେଖିଆ କାଲି ଯଦି ହବ ହେଲେ କର, କିଆଡ଼େ ଯଦି କାମ ନ ପଡ଼ିଲେ କାଲି କରବା। ଓ ପାଟି विश्वास कर, अब जाके जान में जाना है यार।
क्या बात करता है?
ଓକେ ଫ୍ରେଣ୍ଡସ୍, ଗାଧେଇ ଗୁଧାକି ଖିଆପିଆ ହେଇଗଲା, ମାନେ ଗାଧେଇ ଗୁଧା ସାରିକି ଖିଆପିଆ ହେଇଗଲା। ଏବେ ଯେ ଟିକେ ଶାନ୍ତି ଲାଗିଲା। ଏତେ ଯେ ଭୋକ ଲାଗୁଥିଲା, ମାନେ ଅବସ୍ଥା ଖରାପ। ଖାଇ ଖୁଆଇକି ଟିକେ ଗଡ଼ିଥିଲି, ସେତିକିକୁ ଆଇ ତାର ପିଠା କରିକି ଗାଦା କରିଦେଇଛି। କି ପିଠା କରୁଛୁ ରେ? କୋବି ଚକୁଳି। ଆରେ ବାह, ନେ, ଗରମ ଗରମ ବଢ଼ିଆ ଲାଗୁଛି, ମୁଁ ଗୋଟେ ଖାଇଲି। ନାଇଁ, ଯାହା ବି କୁହ, ଏମିତି ଗୋଲ ହେଇକି ସାଙ୍ଗରେ ବସି ଖାଇବାର ମଜା ଅଲଗା, ହଁ ନା ନାଇଁ?
ପୁରା ଠିକ।
ମଜା ହିଁ ମଜା। ଆଜି ଲାଉ ପିଠାର ବର୍ଷା, ମାନେ ଲାଉ ପିଠାର ମଜା, ଓ ସରି ସରି ସରି।
Sorry, sorry.
କୋବି ପିଠାର ମଜା ନଉଛନ୍ ସମସ୍ତେ। ଦେଖେଇ ଦେଇଛୁ ଭଲ କି ପୁରା ଦେଇଛୁ, ପୁରା ପାଟରାଣୀ ଏମିତି ବସିଛନ୍ ପୁରା, ଦେଖୁନ ଆଉ କେମିତି ଦେଖେଇବି କୁହ? ଓକେ, ତ ଫ୍ରେଣ୍ଡସ୍, ପିଠା ଖାଇକି ଯାଉଛି ଏବେ ଭାଉଜକୁ ଟିକେ ଘରେ ଛାଡ଼ି ଦେଇ ଆସିବି। କାନକୁ ତ ସେତେବେଳେ ଛାଡ଼ି ଦେଇ ଆସିଥିଲି। ଫ୍ରେଣ୍ଡସ୍, ସବୁ ପଳେଇଗଲେ, ଘର ପୁରା ସୁନସାନ ହେଇଗଲା। ଆମେ ବି ଫ୍ରେଣ୍ଡସ୍ ଖାଇ ଖୁଆକି ଶୋଇ ପଡ଼ବା। ଆପଣମାନେ ବି ଜଲ୍ଦି ଜଲ୍ଦି ଖାଇ ଖୁଆକି ଶୋଇ ପଡ଼ନ୍ତୁ ଆଣ୍ଡ ସକାଳେ ଜଲ୍ଦି ଉଠନ୍ତୁ। ଓକେ ଫ୍ରେଣ୍ଡସ୍, ଆଜିକେ ଭିଡ଼ିଓ ଯଦି ଭଲ ଲାଗିଲା, ଦେନ୍ ହୃଦୟରୁ ଗୋଟେ ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ତ ନିହାତି କରିବେ। ଆଣ୍ଡ ଫ୍ରେଣ୍ଡସ୍, ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଦେନ୍ ସବସ୍କ୍ରାଇବ୍ କରି ସାଇଡ଼୍ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଆମ ଛୋଟ ଫ୍ୟାମିଲିରେ ଯୋଡ଼ି ଏତେ ବଡ଼ କରିଦେବେ। ପୁଣି ଦେଖା ହେବ ଫ୍ରେଣ୍ଡସ୍ ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ, take care, bye bye.